ମହାମାରୀ ଯୋଗୁଁ ଗତ ଦେଢ଼ବର୍ଷ ହେଲା ବନ୍ଦ ଅଛି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ବନ୍ଦ ହୋଇନି ସାନ ସାନ ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଘରେ ରହି ବି ସେମାନେ ଶିକ୍ଷା ପାଇବା ସହିତ ବିଭିନ୍ନ କୌତୁକପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇପାରୁଛନ୍ତି।
ସଜନା ଶାଗ।
ଏଇଟା?
ପିଆଜ।
ଏଇଟା?
ବାଇଗଣ।
ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ୟୁନିସେଫ୍ ସହାୟତାରେ ଚାଲିଛି ଅଭିନବ କାର୍ଯ୍ୟକ୍ରମ ଘରେ ଘରେ ଅରୁଣିମା।
Twinkle twinkle little star,
little star, how I wonder
what hand
what you are.
What you are.
Anganwadi କର୍ମୀମାନେ ଘରେ ଘରେ ପହଞ୍ଚାଉଛନ୍ତି ଅରୁଣିମା କ୍ୟାଲେଣ୍ଡର।
ଆମେ ଯେଉଁ ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଲୋକ ମାଆମାନଙ୍କୁ ନେଇ ପହଞ୍ଚେଇ ଦେଉଛୁ। ମାଆମାନେ ସେଇ କ୍ୟାଲେଣ୍ଡର ଅନୁସାରେ ପିଲାମାନଙ୍କୁ ତାଙ୍କର ଖେଳ, ନାଚ, ଗୀତ ଆମେ ତା ଦେହରେ ସବୁ ଲେଖିଛୁ ସୋମବାରଠୁ ଶନିବାର ପର୍ଯ୍ୟନ୍ତ। ତା ଭିତରେ ସେ ମାଆମାନେ ସବୁ ଶିଖାନ୍ତି। ସେ ଶିଖେଇକି ଆମମାନଙ୍କ ପାଖକୁ ମୋବାଇଲରେ ହ୍ୱାଟ୍ସଆପ୍ କରି ପଠାନ୍ତି।
ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ମାଧ୍ୟମରେ ପିଲାମାନଙ୍କ ବିଭିନ୍ନ ପ୍ରକାର ସୃଜନାତ୍ମକ ବିକାଶ ହେଉଛି। ସେମାନେ ଘରେ ରହି ପାଠ ପଢ଼ିବା ସହିତ ନାଚ, ଗୀତ, ଚିତ୍ରକଳା, ଗଳ୍ପ କଥନ ଆଦି ଶିଖୁଛନ୍ତି। ଏଥିରେ ମା ବାପା, ଜେଜେମା ଓ ଅନ୍ୟ ପରିବାର ଲୋକ ପିଲାଙ୍କୁ ସାହାଯ୍ୟ କରୁଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି ଆମ ହ୍ୱାଟ୍ସଆପ୍ରେ ଗପ ଗୀତ ପଠାନ୍ତି। ଆମେ ପିଲାମାନଙ୍କୁ ସେଇଟା ଅଭ୍ୟାସ କରାଉଛୁ ଆଉ ଲେଖା ପାଠ୍ୟ ମଧ୍ୟ ଅଭ୍ୟାସ କରାଉଛୁ। ଅଙ୍ଗନବାଡ଼ି ଖୋଲା ନହେଲେ ମଧ୍ୟ ପିଲାମାନେ ଘରେ ରହି ପାଠ ପଢ଼ି ପାରୁଛନ୍ତି ଆଉ ଘରେ ମଧ୍ୟ ଆକ୍ଟିଭ୍ ଅଛନ୍ତି।
ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଅନୁସାରେ ଏ ମାସରେ ଯେଉଁ ଦିଦି ପଠେଇଛନ୍ତି, ଏଇ ତ ମୋର ମଥା, ଏଇ ଗୀତଟି ପଠେଇଛନ୍ତି ଆଉ ମାଙ୍କଡ଼ ଓ ଟୋପିବାଲା ଗପଟି ପଠେଇଛନ୍ତି। ଏ ଗପ ଗୀତ ଦୁଇଟାକ ଝିଅ ଶିଖିଗଲାଣି ଭଲରେ।
ଏଇ ତ ମୋର ମଥା, ଖରା ବରଷା ଯାଉ ସହରେ, ଧରେଇ ଯେବେ ଛତା, ମୁଁ ଧରେଇ ଯେବେ ଛତା। ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି, ମୋର ରହେ ନା କିଛି ବାକି।
ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ କୋମଳମତି ଶିଶୁମାନଙ୍କ ମାନସିକତାରେ ବିକାଶ ଘଟାଇବା ସହିତ ଘରେ ଏକ ଆନନ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛି। ଅଭିଭାବକମାନେ ଅତି ଦାୟିତ୍ୱବୋଧ ଭାବେ ଶିଶୁଙ୍କୁ ବିଭିନ୍ନ କଥା ବିଷୟରେ ଜଣାଉଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ ଏକ ବଡ଼ ଭୂମିକା ତୁଲାଉଛନ୍ତି।
ସରକାର ଆମକୁ କୋଭିଡ଼ ଯୋଦ୍ଧା ହିସାବରେ ରଖିଥିବାରୁ ଆମେ ଲୋକମାନଙ୍କ ପରେ ଏଇ ଯେଉଁ ସମୟରେ ବିଭିନ୍ନ ପ୍ରକାର ସେବା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ ଆଉ ଲୋକମାନେ ବି ଏଇ ସେବା ଗୁଡ଼ିକ ସୁବିଧାରେ ପାଇପାରୁଛନ୍ତି। ଯାହା ହଉ, ଆମେ ବହୁତ ବି ଖୁସି। ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ବି ଆମେ ଆ ଭିତରେ କରୁଛୁ। ମାଆମାନଙ୍କୁ ଶିଖାଉଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପିଲାମାନଙ୍କୁ ଘରେ ବସିକି ସେ ଶିଖାଉଛନ୍ତି, ଆମମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ବି ପଠାଉଛନ୍ତି। ବହୁତ ଖୁସି ଆମେ ଲାଗୁଛି ଏଇ କାମ ସବୁ କରିବାରୁ।
କୋଭିଡ ମହାମାରୀ ସମୟରେ ଯେତେବେଳେ ଦୀର୍ଘ ଦିନ ଧରି କଠିନ ପରିସ୍ଥିତି ଜାରି ରହିଛି, ସେତିକିବେଳେ ଏହି ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ସାନ ସାନ ପିଲାଙ୍କ ପାଇଁ ଏକ ଭଲ ପ୍ରୟାସରେ ପରିଣତ ହୋଇଛି। ଏହାଦ୍ୱାରା ପରିବାର ଲୋକଙ୍କ ସହିତ ପିଲାଙ୍କ ସମ୍ପର୍କ ଆହୁରି ଗଭୀର ହେଉଛି।